ବାଉଁଶରେ ନିର୍ମିତ 20 ଇଞ୍ଚର ରଥ ନିର୍ମାଣ କରି ପୁଣି ଏକ ପାଦ ଆଗକୁ ଯାଇଛନ୍ତି ବ୍ରହ୍ମପୁର ବିଜେପୁର ଅଞ୍ଚଳର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଆସନ୍ତାକାଲି ଘୋଷ ଯାତ୍ରା। ଘୋଷ ଯାତ୍ରା ଉପଲକ୍ଷେ ସେ ବାଉଁଶରେ ନିର୍ମାଣ କରିଛନ୍ତି ରଥଟି। ରଥଟାର ଉଚ୍ଚତା ରହୁଛି 20 ଇଞ୍ଚ ଏବଂ ଓସାର ରହୁଛି 13 ଇଞ୍ଚ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣ ବିଭିନ୍ନ ପ୍ରତିଭାର ମଧ୍ୟ ବିଭିନ୍ନ ପ୍ରତିଭାର ଅଧିକାରୀ ମଧ୍ୟ ହୋଇସାରିଛନ୍ତି। ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଯେହେତୁ ଆସନ୍ତାକାଲି ଘୋଷ ଯାତ୍ରା ରହିଛନ୍ତି, ଘୋଷ ଯାତ୍ରା ଅବସରରେ ଆପଣ ଭିନ୍ନ ଏକ ଢଙ୍ଗରେ ରଥ ନିର୍ମାଣ କରିଛନ୍ତି। କେମିତି କ'ଣ କରିଥିଲେ ଆଉ କେତେ ଦିନ ଲାଗିଥିଲା?
ଜୟ ଜଗନ୍ନାଥ। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଦେଖିବା, ଜଗନ୍ନାଥଙ୍କ କୃପାରେ ମୁଁ 1M ରଥ କରିଥିଲି, ଯାହାକି ୱାର୍ଲଡ଼ ରେକର୍ଡ଼, ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଥିଲା। ତ 2020ରେ ତ ପୁଣି ଜଗନ୍ନାଥଙ୍କର, ଯାହାକି ମୋର ସ୍କେଲ୍ର ସର୍ବାଶେଷ ଥିଲା, ତା ଦ୍ୱାରା ଛୋଟ କରିବା ପାଇଁ ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ପ୍ରତିବର୍ଷ ନୂଆ କରିବା ପାଇଁ ଇଚ୍ଛା କରିଛି। ଯଦି ଦେଖିବା, ବିଗତ ବର୍ଷରେ ମୁଁ କରିଥିଲି ବଟମରେ ରଥ କରିଥିଲି, କିନ୍ତୁ ଚଳିତ ବର୍ଷ କାଳିଆ ସାଆନ୍ତଙ୍କ ପାଇଁ ମୁଁ ବାଉଁଶରେ ତିଆରି କରିଛି ରଥଟି। ଯେଇଭଳି ନନ୍ଦିଘୋଷ ରଥର ଅବିକଳ କରିଛି। 16 ଗୋଟି ଚକ ଅଛି, ଚାରୋଟି ଘୋଡ଼ା ଅଛି, ଦୁଇଟି ପାର୍ଶ୍ୱ, ଦୁଇଟି ଓଲଟ ଶୁଆ, ଦଧିନଉତି, ପତିତ ପାବନ ବାନା, ତ ସାରଥୀ ମହାପ୍ରଭୁ, ଏ ସବୁ କିଛି ଆପଣ ଦେଖିବେ ସବୁ ବାଉଁଶରେ। ଜଗନ୍ନାଥଙ୍କ ବି ମୁଁ ବାଉଁଶରେ ବନେଇଛି, ସାରଥୀ ବି ବାଉଁଶ। ସବୁ ଯାକ କରିବା ପାଇଁ ମୋତେ ପାଖାପାଖି 5 ଦିନର ସମୟ ଲାଗିଥିଲା। ତ ଜଗନ୍ନାଥଙ୍କ କୃପାରୁ ଏଇଟା ହେଇପାରିଛି। ତ ଗୋଟେ ନୂତନ ଚିନ୍ତା ନେଇକି କରିଥିଲି, ତ ଭଗବାନଙ୍କ ଆଶୀର୍ବାଦରେ ହେଇପାରିଛି।
ଏଇ ଯେଉଁ ରଥ ନିର୍ମାଣ କରିଛନ୍ତି, ଏଥିରେ ନିଜେ କରିଛନ୍ତି ନା ରଥ ନିର୍ମାଣରେ କିଏ ସାହାଯ୍ୟ କରିଛନ୍ତି?
ଦେଖନ୍ତୁ, ମୁଁ ତ ଯାହା କରେ ନିଜେ କରେ, ମୁଁ କାହାର ସାହାଯ୍ୟ ନିଏନି। ସେ ଯଦି ସାହାଯ୍ୟ କହିବି ଯଦି ବୋଲେ, ସେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ହିଁ ମୋତେ ଏସବୁ କରିବାର ଗୋଟେ ପ୍ରେରଣା ଦିଅନ୍ତି। ତ ତାଙ୍କର ଆଶୀର୍ବାଦରେ ହିଁ କରିପାରେ। ନିଜକୁ ଧନ୍ୟ କରେ ଯେ ଜଗନ୍ନାଥଙ୍କର ମୁଁ ରଥ କରୁଛି। ଯଦି ଦେଖିବା, 2015 ମୁଁ ରଥ ଆରମ୍ଭ କରିଥିଲି। 2016ରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା 14 ଇଞ୍ଚ ରଥଟି। ତ ସେବେଠୁ ଜଗନ୍ନାଥଙ୍କ ଛୋଟ କରି କରି 1 mm ଯାଇ କରିଛି। ତ ଏଥି ଭିତରେ ମୁଁ exclusive world record, India book, Asia book, global book, national book record setter, ଏମିତି ବହୁତ କିଛି ରେକର୍ଡ଼ ମୋର ସ୍ଥାନ ପାଇଛି। ତ ନିଜକୁ ଖୁସି ଲାଗୁଛି। କିନ୍ତୁ ଦେଖିବା, ମୁଁ ଆଉ ରେକର୍ଡ଼ ନିଶା ନେଉନି, ଗୋଟେ ସଚେତନର ବାର୍ତ୍ତା ଦେଉଛି। ଆପଣମାନେ ଦେଖନ୍ତୁ, ଚଳିତ ଥର ବି ଆମେ ଯଦି ଦେଖିବା, କୋଭିଡ଼ର ବି ବାତାବରଣ ଅଛି। ତ ଆପଣମାନେ ବି ଯଦି ଘରେ ରହିକି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ବେଶୀ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ।
ଆଉ ଗୋଟେ କଥା କହିଛନ୍ତି, ଯେହେତୁ ଆପଣ ବାଙ୍ଗାଲୋର ମଧ୍ୟ ଯାଇଥିଲେ, ବାଙ୍ଗାଲୋରରେ ଗୋଟେ ରଥ ନିର୍ମାଣ କରିଛନ୍ତି। ପ୍ରଥମ ଥର ପାଇଁ ଆପଣ ବାଙ୍ଗାଲୋର ଯାଇଛନ୍ତି ଆଉ ସେଟା ରଥ ନିର୍ମାଣ କରିଛନ୍ତି। ଘୋଷ ଯାତ୍ରାରେ ସେ ରଥଟି ଗଡ଼ିବ ରାସ୍ତାରେ, କେମିତି ଅନୁଭବ କରୁଛନ୍ତି?
ହଁ, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେତେ ଏଇ ଚଳିତ ଥର ମୋର ବେଙ୍ଗଲୋରରେ ରଥଟି ଗଡ଼ିବ, ଯାହାକି ଉଚ୍ଚତା ଅଛି 5 ଫୁଟ ହାଇଟ୍ ଅଛି। ତ ସେଇ ଯେଉଁ ଶୋଭା ଅଛି ବେଙ୍ଗଲୋରର ଅଞ୍ଚଳ, ସେ ଜାଗାରେ ମୋତେ ତାପସ ମହାରଣାଙ୍କର ଡାକିଥିଲେ ସେଇ ରଥଟି ବନେଇବା ପାଇଁ। ତ ରଥଟି ମୁଁ ବନେଇଛି ଆଉ ସେଇଠି ବହୁତ ପ୍ରଶଂସା ବି ଆସିଛି ମୋ ପାଖକୁ। ତ ବହୁତ ଖୁସି ଲାଗୁଛି, ଚଳିତ ଥର ମୋର ରଥଟି ବେଙ୍ଗଲୋରରେ ଗଡ଼ିବ।
ଏ ଯେଉଁ ରଥଟି ନିର୍ମାଣ କରିଛନ୍ତି, ବାଉଁଶରେ ଖାଲି ନିର୍ମାଣ କରିଛନ୍ତି ବୋଲି କହୁଛନ୍ତି, ପାଖାପାଖି କେତେ ବାଉଁଶ ଲାଗିଥିଲା?
ତ ହିସାବ କରିନି। ଏଇଟା ଆକ୍ଚୁଆଲି ଯେଉଁ ବାଉଁଶର କଣି ଯାକ ବାହାର କରାଯାଏ, ପାଖାପାଖି ଯଦି ଛୋଟ ହିସାବ କରିବା, ଛୋଟ ଯଦି ହିସାବ କରିବି, ପାଖାପାଖି 50-60ଟା ଖଣ୍ଡେ ବାଉଁଶକୁ ମୁଁ ଚିରି କରିଛି। ଆଉ ଯଦି ଚକ ଦେଖିବା, ବଡ଼ ବଡ଼ ବାଉଁଶକୁ ମୁଁ ତାକୁ କାଟିକି କରିଛି। ତା ସହିତ ଛୋଟ ବାଉଁଶର କଣିକୁ, ଯେଉଁଟା ଏଇ ଆମର ତୁମ୍ବ କୁହାଯାଏ, ତୁମ୍ବ ଭିତରେ ମୁଁ ତାକୁ ଲଗେଇଛି। ରଥ ବାଡ଼, ଅଖ, ନାହାକା ସବୁ କିଛି ବାଉଁଶରେ ହିଁ ହେଇଛି।
ଦେଖନ୍ତୁ, ଇଏ ହେଉଛି ସେଇ ରଥ ଯାହାକି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଦ୍ୱାରା ନିର୍ମିତ ଅଛି। କେତେ ସୁନ୍ଦର ଭାବରେ ସଜା ହେଇଛି। ଅବିକଳ ପୁରୀର ନନ୍ଦିଘୋଷ ରଥ ଯେଉଁଭଳି ଭାବରେ ରହିଛି, ସେଇଭଳି ଭାବରେ ରଥଟି ନିର୍ମାଣ କରିଛନ୍ତି। କେବଳ ଏଥିରେ ବାଉଁଶରେ ତିଆରି କରିଛନ୍ତି। ବାଉଁଶରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ରହିଛି, ସେ କ୍ଷୁଦ୍ର ଅନୁସାରେ ରଥଟି ମଧ୍ୟ ତିଆରି ହୋଇଛି। ଘୋଡ଼ା ରହିଛି, ପାର୍ଶ୍ୱ ଦେବତା ରହିଛନ୍ତି, ବାନା, ପତିତ ପାବନ ବାନା ମଧ୍ୟ ରହିଛି, ଓଲଟା ଶୁଆ ମଧ୍ୟ ରହିଛନ୍ତି। ଆଉ ସେ ରଥର ମଧ୍ୟ ସେଇ ଦଧିନଉତି ମଧ୍ୟ ରହିଛି, ସାରଥି ମଧ୍ୟ ବସିଛନ୍ତି, ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମଧ୍ୟ ସେଥିରେ ରହିଛନ୍ତି। ଏଇ ସବୁ ଯାକ ରହିଛି, ତିଆରି ହୋଇଛି କେବଳ ବାଉଁଶ ପାତରେ। ତା ସହିତ ମଧ୍ୟ ଆଉ ଗୋଟେ କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି କେବଳ ସେଇ ଛୋଟ ଛୋଟ ଆଇସ୍କ୍ରିମ୍ ଯେଉଁ ରହୁଛି, ସେ ଆଇସ୍କ୍ରିମ୍ର କପ୍ର ଯେଉଁ ଚାମଚ ରହିଛି, ସେଥିରେ ମଧ୍ୟ କରିଛନ୍ତି, କାଠ ଚାମଚ। ଏଥିରେ ମଧ୍ୟ ଅବିକଳ ପ୍ରଥମ ସେଇ ନନ୍ଦିଘୋଷ ଯେମିତି ତିଆରି କରିଛନ୍ତି ବାଉଁଶରେ, ତାହା ମଧ୍ୟ ବର୍ତ୍ତମାନ ଏଇ ରଥରେ ତିଆରି କରିଛନ୍ତି। ଏଥିରେ ମଧ୍ୟ ଓଲଟା ରହିଛି, ଦଧିନଉତି ରହିଛି, ଆଉ ପତିତ ପାବନ ବାନା ମଧ୍ୟ ରହିଛି, ଆଉ ସାରଥୀଙ୍କର ସାରଥୀ ମଧ୍ୟ ରହିଛନ୍ତି, ଘୋଡ଼ା ମଧ୍ୟ ରହିଛନ୍ତି, ଚକ ମଧ୍ୟ ରହିଛି। ଏଇ ଯେଉଁ ସୁନ୍ଦର ଭାବରେ ରଖିଛନ୍ତି, ଏଇ ସୁନ୍ଦର ଭାବରେ ରଖି ସେ ବିଭିନ୍ନ କ୍ଷେତ୍ରରେ ଅନେକ ସ୍ଥାନକୁ ମଧ୍ୟ ସେ ଯାଇପାରିଛନ୍ତି। ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ସୁନାମ ଅର୍ଜନ କରିପାରିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।